ବର୍ତ୍ତମାନ ସମୟରେ ସହର ପରେ ସହର ମୋ ବସ୍ ସେବା ସହ ଯୋଡ଼ି ହେଉଥିବା ବେଳେ ଏବେ ଓଡ଼ିଶାର ପ୍ରତ୍ୟେକ ଗାଁରେ ପହଞ୍ଚିବ ଏହି ଲୋକପ୍ରିୟ ମୋ ବସ୍ ସେବା। ଗାଁରେ ମିଳିବ ସହରର ସୁବିଧା। ଗାଁ ଦାଣ୍ଡରେ ଚାଲିବ ମୋ ବସ୍। ଅଳ୍ପ ଦେୟ ଦେଇ ଗମନାଗମନର ଯେଉଁ ସୁବିଧା ସହରାଞ୍ଚଳରେ ମିଳୁଛି, ସେହି ସୁବିଧା ପାଇବେ ଗାଁ ଲୋକ। ପ୍ରତି ପଞ୍ଚାୟତରେ ଗଡ଼ିବ ମୋ ବସ୍। ଲକ୍ଷ୍ମୀ ସ୍କିମ୍ରେ ଗ୍ରାମାଞ୍ଚଳକୁ ମିଳିବ ପରିବହନର ସେବା। ବ୍ଲକ ମୁଖ୍ୟାଳୟରୁ ପ୍ରତି ପଞ୍ଚାୟତକୁ ଗଡ଼ିବ ମୋ ବସ୍। ପ୍ରଥମ ପର୍ଯ୍ୟାୟରେ ଛଅଟି ଜିଲ୍ଲାରେ ଆରମ୍ଭ ହେବ ମୋ ବସ୍ ସେବା। କୋରାପୁଟ, ନବରଙ୍ଗପୁର, ରାୟଗଡ଼ା, ମାଲକାନଗିରି, କଳାହାଣ୍ଡି ଓ ଗଜପତି ଜିଲ୍ଲାରେ ସେବା ଆରମ୍ଭ ହେବ। ପ୍ରଥମେ ଏହି ଛଅଟି ଜିଲ୍ଲାରେ ମୋ ବସ୍ କାର୍ଯ୍ୟକ୍ରମ ହେବା ପରେ ପର୍ଯ୍ୟାୟକ୍ରମେ ଏହା ରାଜ୍ୟର ଅନ୍ୟାନ୍ୟ ବ୍ଲକ ମୁଖ୍ୟାଳୟରେ ଏହି ସେବା ଉପଲବ୍ଧ ହେବ ବୋଲି ସୂଚନା ଦେଲେ ପରିବହନ ସଚିବ ଉଷା ପାଢ଼ୀ। ଚଳିତ ବର୍ଷ ବଜେଟରେ ଯେଉଁ 20ଟି ନୂଆ ପ୍ରୟାସ ଆରମ୍ଭ ହୋଇଛି, ସେଥିମଧ୍ୟରୁ ଗୋଟିଏ ଯୋଜନା ହେଉଛି ଗ୍ରାମାଞ୍ଚଳର ପରିବହନ। ଗ୍ରାମାଞ୍ଚଳରେ ସୁଲଭ ମୂଲ୍ୟରେ ପରିବହନ ସେବା ଯୋଗାଇ ଦେବା ଲକ୍ଷ୍ୟରେ ଲକ୍ଷ୍ମୀ ଯୋଜନାର ଆରମ୍ଭ ହୋଇଥିଲା। 2023-24 ବଜେଟରେ ଏହି ଯୋଜନା ପାଇଁ ବ୍ୟୟ ବରାଦ କରାଯାଇଥିଲା।